କଳିଙ୍ଗ ସମାଚାର।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ନିଶାଦ୍ରବ୍ୟ କାରବାର ଉପରେ ଅଙ୍କୁଶ ଲଗାଇବାକୁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। 7 ଦିନ ମଧ୍ୟରେ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ନିଶାଦ୍ରବ୍ୟ ଜବତ କରାଯାଇଛି। ନିଶାଦ୍ରବ୍ୟ ମଧ୍ୟରେ ନକଲି ବିଦେଶୀ ମଦ, ଦେଶୀ ମଦ, ଗଞ୍ଜେଇ ଆଦି ରହିଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ସକାଳେ ଅବକାରୀ ବିଭାଗ କର୍ମଚାରୀମାନେ ବେଦବ୍ୟାସ ଅଞ୍ଚଳରେ ଚଢ଼ାଉ କରି 26 କିଲୋ ଗଞ୍ଜେଇ ଜବତ କରିଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏହାସହ ଗଞ୍ଜେଇ ଚାଲାଣ ହେଉଥିବା ଏକ କାରକୁ ମଧ୍ୟ ଜବତ କରାଯାଇଛି। ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ରାହୁଲ ଯାଦବ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ଗତକାଲି ମଧ୍ୟ ଅବକାରୀ ବିଭାଗ ନୂଆ ବଜାର ଛକ ନିକଟରୁ 8 କିଲୋ ଚୋରା ଗଞ୍ଜେଇ ଜବତ କରିଥିଲେ।
ସ୍ପେଶାଲ ଡ୍ରାଇଭ୍ ଚାଲିଛି 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ସ୍ପେଶାଲି NDPS ଉପରେ। ତା ସମ୍ବନ୍ଧରେ ଆମ ଷ୍ଟାଫ୍କୁ ଆକ୍ଟିଭେଟ୍ କରାହେଇଛି ସାରା ରାଉରକେଲା ଆମର ଜିଲ୍ଲାରେ, ଏକ୍ସାଇଜ୍ ଜିଲ୍ଲାରେ। ସେ ସମ୍ବନ୍ଧରେ ଆମର 3 ତାରିଖରୁ ଏପର୍ଯ୍ୟନ୍ତ କେସ୍ ଚାଲିଛି। ତ ଗୁଡ଼ାଏ କେସ୍ କରାହେଇଛି। ସେଥିରେ ମେଜର କେସ୍ ହେଇଛି ଆଜି ଯେଉଁ ସକାଳେ କରାହେଲା ବେଦବ୍ୟାସରେ। ସେ ସକାଳୁ ସକାଳୁ ଧରାହେଇଛି, 26 କିଲୋ ଧରାହେଇଛି ଜଣେ ରାହୁଲ ଯାଦବ ବୋଲି, OD 114S 2802 ଗାଡ଼ିରେ ତାକୁ 26 କିଲୋ ଧରାହେଇଛି। ତାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ହେଲା, ଏଥିରେ ଆମର ଗୋଟେ ଡୁପ୍ଲିକେଟ୍ ଧରାହେଇଛି ଗତକାଲି, ଯେଉଁଟାକି 548 ଲିଟର, ତାର ଆନୁମାନିକ ମୂଲ୍ୟ 3.5 ଲକ୍ଷ ହେବ। ଆଉ ଗୋଟେ ଅଟୋ ବି ଧରାହେଇଛି, ସେଥିରେ 825 ଲିଟର ଦେଶୀ ରନ୍ଧା ମଦ ଥିଲା, ସେଟା ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ। ଆଉ ପିକଅପ୍ ଭ୍ୟାନ୍ ବି ଗୋଟେ ଧରାହେଇଛି ମହୁଲ 15 କୁଇଣ୍ଟାଲ ସାଙ୍ଗରେ। ଏସବୁ ମିଶିକି ପାଖାପାଖି 20 ଲକ୍ଷ ଟଙ୍କାର ଜିନିଷ ଜବତ କରାହେଇଛି ଏଇ ସପ୍ତାହ ଭିତରେ।
ସାର୍, ଜଣାପଡ଼ୁଛି ଗଞ୍ଜେଇଟା କୋଉଠୁ ଆସୁଥିଲା?
ତ ଇନଭେଷ୍ଟିଗେସନ୍ କରାହେଉଛି, ଇନଭେଷ୍ଟିଗେସନ୍ ପରେ ଡିଟେଲ୍ସ ଜଣାପଡ଼ିବ। ଆଜି ବି ଆମ ଷ୍ଟାଫ୍ ଆକ୍ଟିଭ୍ ଅଛନ୍ତି, ଆଉ ବାକି ଟାଇମ୍ରେ ଆମେ ଅଲଗା କ'ଣ ସୋର୍ସ ମିଳିଲେ ତାକୁ ବି ଡିଟେକ୍ଟ ଜଣଙ୍କୁ ଗିରଫ କରାହେଇଛି, ରାହୁଲ ଯାଦବ।
କେତେ ଜଣ ଗିରଫ କରାଯାଇଛି?
କାଲି ବି ଗଞ୍ଜେଇ ଜବତ ହେଇଥିଲା, କେତେ ଜବତ ହେଇଥିଲା?
ଗତକାଲି ବି ଜବତ ହେଇଥିଲା, 8 କିଲୋ ଜବତ ହେଇଥିଲା।
ସାର୍, ବେଦବ୍ୟାସରେ ଝାଡ଼ଖଣ୍ଡ ପଟୁ ଆସିଥିଲା କି ସେ ସୁନ୍ଦରଗଡ଼ ପଟୁ, କୁଆଡ଼ୁ ଆସିଥିଲା?
ନା, ସୁନ୍ଦରଗଡ଼ ପଟୁ ଆସୁଥିଲା।
ସୁନ୍ଦରଗଡ଼ ପଟୁ।
Thank you.
ଦେଖନ୍ତୁ, ଯୋଉ ପିଲାଟି ଏ ଯୋଉ ଧରାଟା, ଆଗରୁ କିଛି ତାର ଅଛି କ୍ରିମିନାଲ ରେକର୍ଡ ଅଛି?
କାରଣ ଏକ୍ସାଇଜ୍ର କ୍ରିମିନାଲ ରେକର୍ଡ କିଛି ନାହିଁ, ପୋଲିସର କ'ଣ କ୍ରିମିନାଲ ରେକର୍ଡ ଅଛି ସେଟା ଜଣାପଡ଼ିବ ଆମେ କଲ୍ କଲେ।
ସେ କେମିତି ଇଏ କରୁଥିଲା, ଯୋଉ ଯେହେତୁ ସେ ବେଗ୍ ଗୁଡ଼ାରେ ଭର୍ତ୍ତି କରିକି ଏତେ ଜିନିଷ ଆଣୁଥିଲା, ସେ କେମିତି ନେଇକି ଆସୁଥିଲା ଏତେ ଗୁଡ଼ା ଜଣେ?
ଗାଡ଼ି ଭିତରେ ଥିଲା, ଗାଡ଼ି ଭିତରେ।
ଗାଡ଼ି ଭିତରେ ଏମିତି ନେଇକି ଯାଉଥିଲା, ସେଟା କିଛି ଧରା ପଡ଼ିଲାନି ସାର୍ କୋଉଠି?
ଗାଡ଼ି ବି ଧରା ପଡ଼ିଲା, ମାଲ ବି ଜିନିଷ ବି ଧରା ପଡ଼ିଲା। ସବୁ ଖୋଲିକି ଓଜନ କରିବାରୁ 26 କିଲୋ।
କୋଉ ଜାଗାରେ ଧରା ପଡ଼ିଲା କି?
ବେଦବ୍ୟାସ ଛକ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।